ରାଜ୍ୟସଭା ପ୍ରାର୍ଥୀ କିଏ ହେବ ତାକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା ଏବଂ ତୃତୀୟ ଆସନ ଯାହା କୁହାଯାଉଥିଲା ବିଜେଡି ନିହାତି ଭାବରେ ଗୋଟେ ପ୍ରକାର ସୁନିଶ୍ଚିତ ବିଜୟୀ ହେବାରେ, କାହିଁକିନା ଯଦି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିକୋଣରୁ ଦେଖାଯାଏ। କିନ୍ତୁ ଚତୁର୍ଥ ଆସନ କିଏ ନେବ, କା ନାଁରେ ମୋହର ବାଜିବ, ନବୀନ ଦେବେ କି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ? ବର୍ତ୍ତମାନ ସମୟରେ ଇଏ ଦୁଇଟି ଚେହେରା, ଦୁଇଟି ନୂଆ ମୁହଁ ଆମେ କହିପାରିବା। ପ୍ରଥମତଃ ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କର ନୂଆ ଚେହେରା ସାମ୍ନାକୁ ଆସୁଛି। କିନ୍ତୁ ସଂତୃପ୍ତ ମିଶ୍ର ଯିଏକି ପୂର୍ବରୁ ମଧ୍ୟ ଲଢ଼ି ସାରିଛନ୍ତି କଟକ ଆସନରେ, ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ।
ନବୀନ ବାବୁଙ୍କ ନାଁ ଘୋଷଣା କରିସାରିଛନ୍ତି, ଡକ୍ଟର ସଂତୃପ୍ତ ମିଶ୍ର ଅଛନ୍ତି। ସାର୍, ଏ ନିଷ୍ପତ୍ତିକୁ କେମିତି ଆପଣ ଦେଖନ୍ତି?
ଏ ନିଷ୍ପତ୍ତି ପାଇଁ ମୁଁ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ମୋର ଦଳର ବରିଷ୍ଠ ନେତାମାନେ, ସମସ୍ତ ବିଧାୟକ ସାଥୀମାନଙ୍କୁ ମନେ ଧନ୍ୟବାଦ ଦେଉଛି ଏବଂ ଏ ଗୋଟିଏ ଗୁରୁ ଦାୟିତ୍ୱ ଏବଂ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରି ଓଡ଼ିଶା ଏବଂ ବିଜୁ ଜନତା ଦଳ ପାଇଁ କାମ କରିବି।
କ'ଣ ପ୍ରାଥମିକତା ରହିବ? କାରଣ ଆପଣ ଜାଣିଛନ୍ତି ବିଜେଡି ବର୍ତ୍ତମାନ ସରକାରରେ ନାହିଁ, ଆଉ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ବିଜେଡି ପାଖରେ। ପ୍ରାଥମିକତା କ'ଣ?
ଆମେ ଏ ବିଷୟରେ କିଛି ଦିନ ତଳେ ଚର୍ଚ୍ଚା କରିଥିଲେ। ବିଜେଡି କ୍ଷମତାରେ ଥାଉ ବା ନଥାଉ, ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ତେଣୁ ପ୍ରାଥମିକତା ସବୁବେଳେ ହେଲା ଲୋକମାନଙ୍କର ସମସ୍ୟା ନେଇ ସମାଜରେ ଏବଂ ସରକାରଙ୍କ ଆଗରେ ପହଞ୍ଚେଇବା। ଆମେ ସେଠି ଚାଷୀମାନଙ୍କ ବିଷୟରେ, ଶୃଙ୍ଖଳା ବିଷୟରେ, ଭତ୍ତା ବିଷୟରେ, ସବୁ ବିଷୟରେ ଆମେମାନେ ସରକାରଙ୍କ ପାଖରେ ପହଞ୍ଚୁଛୁ ଆମର ଏଇ ଯୋଉ ବିଷୟ ନେଇକରି।
Sir, last question, last question sir. ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣଙ୍କ ନାଁ ଉପରେ ମୋହର ମାରିଲେ ସୁପ୍ରିମୋ। କ'ଣ ମେସେଜ ଦେବା ପାଇଁ ନବୀନ ବାବୁ ଚାହିଁଛନ୍ତି?
ସେଇଟା କେବଳ ଉତ୍ତର ନବୀନ ବାବୁ ଦେଇପାରିବେ। ସେ ଗୋଟିଏ ମେସେଜ ଦେଇଛନ୍ତି ଯେ ଚର୍ଚ୍ଚା ଯାହା ଯୋଉଠି ହଉନା କାହିଁ, ଦଳର ସଭାପତି ହିସାବରେ ତାଙ୍କର ଗୋଟିଏ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବହନ କରି ସେ ନିଷ୍ପତ୍ତି କରନ୍ତି।
ଆପଣ ଦେଖୁଥିଲେ, ଆମେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, କାରଣ ନବୀନ
ତ ବିଲକୁଲ ଯେମିତି ପ୍ରୀତିକାନ୍ତ, ଲଗାତାର ଭାବରେ ଆମେ ଦେଖିବାକୁ ପାଉଛୁ ଏ ଦୁଇଟି ଚେହେରା। ସଂତୃପ୍ତ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ସେ କହିଛନ୍ତି ଯେ ତାଙ୍କ ଉପରେ ବିଶ୍ୱାସ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। କିନ୍ତୁ ଆ ଭିତରେ ବଡ଼ କଥା ହେଉଛି ଯେ ଲୋକଙ୍କର ସ୍ୱାର୍ଥ ସବୁଠୁ ଉପରେ ରହିବ, ଲୋକଙ୍କୁ ପ୍ରାୟୋରିଟି ସବୁବେଳେ ପାଇଁ ବିଜୁ ଜନତା ଦଳ ଦେଇ ଆସିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଉପରେ ଯେତେବେଳେ ବିଶ୍ୱାସ ଭାଜନ ହୋଇଛି ଏବଂ ବିଜେଡି ସୁପ୍ରିମୋ ବିଶ୍ୱାସ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ, ତେଣୁ କୋଉଠି ନା କୋଉଠି ସେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି କିଭଳି ଭାବରେ ଲୋକଙ୍କର ସ୍ୱାର୍ଥକୁ ସାମ୍ନାକୁ ଆଣିବା ପାଇଁ, ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ, ସରକାରଙ୍କ ନିକଟରେ ହେଉ, ସମାଜ ନିକଟରେ ହେଉ, ଏବଂ ଇଏ ହେଉଛି ଗୋଟେ ବଡ଼ ଦାୟିତ୍ୱ ତାଙ୍କ କାନ୍ଧରେ, ଯାହା ପ୍ରତିକ୍ରିୟା ସେ ରଖୁଥିଲେ। ଡକ୍ଟର ସଂତୃପ୍ତ ମିଶ୍ର ଯିଏକି ପୂର୍ବରୁ କଟକ ଲୋକସଭା ସିଟ୍ରେ ମଧ୍ୟ ଲଢ଼ିଥିଲେ ଏବଂ ଜଣେ ପ୍ରୋମିନେଣ୍ଟ ଚେହେରା ମଧ୍ୟ ଯଦି କୁହାଯାଇପାରିବ। ପୂର୍ବରୁ ସେ ପଲିଟିକ୍ସ ପୂର୍ବରୁ ଗ୍ରୁପ ଡାଇରେକ୍ଟର ଥିଲେ, ହ୍ୟୁମାନ ରିସୋର୍ସେସରେ ସିଇଓ ରହିଥିଲେ, ଯଦି ଦେଖିବା ବିର୍ଲାରେ ଏବଂ ବିର୍ଲା କାର୍ବନରେ ଡାଇରେକ୍ଟର ରହିଥିଲେ କେମିକାଲ୍ସରେ, ଇଏ ସବୁ ତାଙ୍କର ପ୍ରୋଫାଇଲ ରହୁଛି। ଏବଂ ତାପରେ ସିଏ ମଧ୍ୟ ଜଣେ କମନ ମ୍ୟାନ୍ ରହିଥିଲେ ଏବଂ ତାଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ଯେଉଁଭଳି ଭାବରେ ସିଲେକ୍ସନ କରିଥିଲେ ଏବଂ 2024ରେ ସେ ଇଲେକ୍ସନରେ ଲଢ଼ିଥିଲେ ମଧ୍ୟ ଏବଂ ଜଣେ ପ୍ରୋମିନେଣ୍ଟ ଚେହେରା କୁହାଯାଉଛି ଡକ୍ଟର ସଂତୃପ୍ତ ମିଶ୍ର, ତାଙ୍କ ନାଁକୁ ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ। ପ୍ରୀତିକାନ୍ତ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରୀତିକାନ୍ତ, ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ଚତୁର୍ଥ ଆସନକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା। ଚତୁର୍ଥ ଆସନରେ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଛି ଏବଂ ଶିକ୍ଷାବିତ୍ ମଧ୍ୟ। ପ୍ରୀତିକାନ୍ତ।
Sir, last, sir, last, sir, last. Sir, କ'ଣ କହିବେ, ଆପଣଙ୍କ ନାଁକୁ ଆଜି ଘୋଷଣା କରାଗଲା, କ'ଣ ମାନେ ମେସେଜ ଦିଆଗଲା ବୋଲି ଆପଣ ଭାବୁଛନ୍ତି?
I always strongly believe in providence. ମାନେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ। ଭଗବାନ ସୁଯୋଗ ଦେଇଛନ୍ତି, ଅନରେବଲ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଚୟନ କରିଛନ୍ତି। I am grateful to both of them, God and also Shri Amit Patnaik. ଆଉ ମୁଁ ଡେଫିନେଟଲି ଭବିଷ୍ୟତ ପନ୍ଥାରେ କେମିତି ସୁବିଧା ହେଇପାରିବ ସମସ୍ତଙ୍କ ସହଯୋଗରେ, ଯଦି ସୁଯୋଗ ମିଳିଲା, ମୁଁ ଡେଫିନେଟଲି ଓଡ଼ିଶା ପାଇଁ କାମ କରିବି।
ସାର୍, କଂଗ୍ରେସ, ବିଜେପି ଏମାନେ ସମସ୍ତେ ସହଯୋଗ?
ସମସ୍ତଙ୍କୁ ମୁଁ ଆପିଲ କରିବି। ମୁଁ ସମସ୍ତଙ୍କୁ ଆପିଲ କରିବି।
Sir.
Sir, last one, sir, last one, sir, last one. ଧର ଭାଇ, ଧର।
ସାର୍, ଏପଟେ, ଏପଟେ, ଏପଟେ।
ବିଲକୁଲ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଥିଲେ ଡକ୍ଟର ଦତ୍ତେଶ୍ୱର ହୋତା। ନିହାତି ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ଯିଏକି ଜଣେ ସ୍ୱାସ୍ଥ୍ୟବିତ୍, ଶିକ୍ଷାବିତ୍ ମଧ୍ୟ ଏବଂ ତାଙ୍କର ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଅବଦାନ ରହିଛି। ଯେମିତି ବିଜେଡି ସୁପ୍ରିମୋ ମଧ୍ୟ କହିଥିଲେ ଯେ କିଭଳି ଭାବରେ ତାଙ୍କର ରୋଲ୍ ରହିଆସିଛି, ଡିନ୍ ରହିଥିଲେ, ପ୍ରିନ୍ସିପାଲ ରହିଆସିଥିଲେ SCB medical କଲେଜର ଏବଂ ତା ସହିତ ୟୁରୋଲୋଜି ବିଭାଗ କଥା କୁହନ୍ତୁ ବା ଆଣ୍ଡ୍ରୋଲୋଜି ବିଭାଗ କଥା କୁହନ୍ତୁ, ଉଭୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି, ଅଭିଜ୍ଞତା ରହିଆସିଛି, 40 ବର୍ଷର ଏକ୍ସପିରିଏନ୍ସ। ପ୍ରୀତିକାନ୍ତ, ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ସେ ମଧ୍ୟ ସେଇ କଥା କହିଛନ୍ତି, ସମସ୍ତଙ୍କୁ ଅପିଲ କରିବେ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ବର୍ତ୍ତମାନ ସମୟରେ ସେ ଜଣେ କମନ ମ୍ୟାନ୍ କୁହାଯାଇପାରେ, ତାଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ।